Hello all of you, welcome back to Adarsha Classes. ଆଜି ଆମେ ବୀଜଗଣିତର ସେଟ୍ ପାଠର ଅନୁଶୀଳନୀ 1ର ଏର କୋଶ୍ଚିନ୍ ଆନ୍ସର୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ଏର ସବୁଯାକ ପ୍ରଶ୍ନର ସମାଧାନ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ କହିଛି? ବନ୍ଧନୀର ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଏଇ ବନ୍ଧନୀର ଠିକ୍ ଚିହ୍ନ ବାଛିକି ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚିନ୍ କହିଛି ଏ ଡ୍ୟାସ୍ ସେଟ୍ ଦେଇଛି ଏ ବି ସି। ତ ଏଟା କ'ଣ ଯେ ଏ ସେଟ୍ରୁ ଆସୁଛି, ବୁଝା ପଡ଼ିଲା? ତ ଏଇ ସେଟ୍ରୁ ଏ ଆସିଛି ମାନେ କ'ଣ ହେବ? ଏଠି ବିଲଙ୍ଗସ୍ ଟୁ ହେଲା। ଏଠି କି ଚିହ୍ନ ଲାଗିବ? ବିଲଙ୍ଗସ୍ ଟୁ ହେଲା। A belongs to A, B ଆଉ ସି, ବୁଝା ପଡ଼ିଲା? ଏ ବିଲଙ୍ଗସ୍ ଟୁ ଲାଗିବ। ସେମିତି ଡବଲ ଏ ନମ୍ବର କ୍ୱେଶ୍ଚିନ୍ କହିଛି ଡି ଡ୍ୟାସ୍ ଏ ବି ସି। ତ ଡି ଦେଖ, ଏ ବି ସି ଏ ସେଟ୍ରେ ଡି ଅଛି କି ନାହିଁ? ତ କ'ଣ ଲାଗିବ ଏଠି? ଡଜ୍ not belongs two ହେଲା, does not belongs to set A B C, ବୁଝା ପଡ଼ିଲା? ଟ୍ରିପଲ୍ ଏ ନମ୍ବର କହିଛି A B C dash A B C, set A B C dash A B C. ତ ଦୁଇଟା ସେଟ୍ କ'ଣ ସମାନ ଅଛି? ସମାନ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ହେଲା, ଏଠି ଇକ୍ୱାଲ୍ ଚିହ୍ନ ଲାଗିବ। 4 number question, A A B C dash A B C, A B C dash A B C। ଏଠି କ'ଣ ଲାଗିବ? ଡ୍ୟାସ୍ରେ କ'ଣ ଲାଗିବ? ଦେଖ, ଏଠି ଏ ଏ ଏ ଏ କେବେ କ'ଣ ଦୁଇଟା ଜିନିଷ କେବେ ରହିବନି ସମାନ ଜିନିଷ ସେଟ୍ରେ, ବୁଝା ପଡ଼ିଲା? ଇଏ ଏ ବି ସି ହେଇଯିବ। ତ ଇଏ ଏ ବି ସି ହେଲା, ଇଏ ଏ ବି ସି ହେଲା, ତ ଦୁଇଟା ଯାକ କ'ଣ ସମାନ? ଏଠି କ'ଣ ଲାଗିବ? ଇକ୍ୱାଲ୍। ଭି ନମ୍ବର କ୍ୱେଶ୍ଚିନ୍ କହିଛି A dash A B C। A A B C ସେଟ୍ରୁ ଆସିଛି, ବୁଝାପଡ଼ିଲା? ଏ ସେଟ୍ଟି ଏ ବି ସି ସେଟ୍ରୁ ଆସିଛି। ତେଣୁ କ'ଣ ଲାଗିବ ଏଠି? ଏ ଏ ସେଟ୍ଟି, ବୁଝାପଡ଼ିଲା? ଖାଲି ଏ ଉପାଦାନ ହେଇଥିଲେ ବିଲଙ୍ଗସ୍ ଟୁ ହେଇଥାନ୍ତା, କିନ୍ତୁ ଏ ଏ ସେଟ୍ ହେଇଯାଇଛି। ଇଏ କ'ଣ ହେବ? A set subset A B C ହେଲା। ଏଇ ଏ ସେଟ୍ଟି କ'ଣ ଯେ ଏ ବି ସି ସେଟ୍ରୁ ଆସିଛି। ତାପରେ A B C dash set A, ଇଏ କ'ଣ ହେଇଯିବ? A B C dash set A। ଏଠି କ'ଣ ହେବ? A B C is not equal to set A, ବୁଝାପଡ଼ିଲା? ଏ ବି ସି is, ଦେଖ, ଇକ୍ୱାଲ୍ ଟୁ ହେବନି, ବିଲଙ୍ଗସ୍ ଟୁ ହେବନି, ସବସେଟ୍ ବି ହେବନି, ଆଉ କ'ଣ ହେବ? Not equal to, ବୁଝାପଡ଼ିଲା? ଆନ୍ସର୍ ହେଇଯିବ not equal to. Okay, ତାପରେ ଯିବା ଆମେ 2 ନମ୍ବରକୁ। ଦେଖ, 2 ନମ୍ବର କ'ଣ କହିଛି? ଏ ଇକ୍ୱାଲ୍ ଟୁ 1 2 3, ବି ଇକ୍ୱାଲ୍ ଟୁ 3 4 5, ସି ଇକ୍ୱାଲ୍ ଟୁ 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ହେଲେ ଆମେ ଗୋଟିଏ ଗୋଟିଏ କରିକି ନିରୂପଣ କରିବା। ପ୍ରଥମ କ'ଣ ଦେଇଛି? B union C, B union C। ତ ଦେଖ, ବି କେତେ ଦେଇଛି? 3, 4 ଆଉ 5। ୟୁନିୟନ୍ ସି କେତେ ଦେଇଛି? 5 ଆଉ 6। ତ ମିଶେଇଲେ କେତେ ହେଇଯିବ? ୟୁନିୟନ୍ ମାନେ କ'ଣ? ସଂଯୋଗ, ମିଶେଇ ଦେବା। ମିଶେଇଲେ କେତେ ହେଇଯିବ? 3, 4, 5 ଆଉ 6 ହେଇଗଲା। ତ ନେକ୍ସଟ ଆମେ ବାହାର କରିବା ଏ ୟୁନିୟନ୍ ବି। ବି ୟୁନିୟନ୍ ସିକୁ ଯେମିତି ମିଶେଇଲେ ସେମିତି ଏ ୟୁନିୟନ୍ ବିକୁ ମିଶେଇବ। ମିଶେଇଲେ କେତେ ହେଇଯିବ? ଏ ୟୁନିୟନ୍ ବି କେତେ ହେଇଯିବ? 1, 2, 3, 4 ଆଉ 5 ହେଲା। ଏ ୟୁନିୟନ୍ ବି କେତେ ହେଲା? 1, 2, 3, 4, 5। ତାପରେ A union C, A union C ଦେଖ, ଏ ୟୁନିୟନ୍ ସି କେତେ ହେଇଯିବ? 1, 2, 3, 5 ଆଉ 6 ହେଲା। ଏ ୟୁନିୟନ୍ ସି ହେଇଯିବ। ତାପରେ ଇଣ୍ଟରସେକ୍ସନ୍ ଦେଖିବା। ପ୍ରଥମ କ'ଣ ଦେଇଛି? ବି ଇଣ୍ଟରସେକ୍ସନ୍ ସି ହେଲା। ଦେଖ, ବି ଇଣ୍ଟରସେକ୍ସନ୍ ସି, ବି କେତେ ଦେଇଛି ଆମର? 3 4 5, 3, 4 ଆଉ 5। ଇଣ୍ଟରସେକ୍ସନ୍ ସି କେତେ ଦେଇଛି ଆମର? 5 ଆଉ 6। ତ ଇଣ୍ଟରସେକ୍ସନ୍ ମାନେ କ'ଣ ଯେ ଏଇ ଦୁଇଟାକ ସେଟ୍ରେ କମନ୍ ସଂଖ୍ୟା କ'ଣ ଅଛି? କମନ୍ ସଂଖ୍ୟା ଦେଖ, ଏଇଠି କ'ଣ ଅଛି? ଏଇଠି 5 ଅଛି, ଏଇଠି ମଧ୍ୟ କ'ଣ 5 ଅଛି। ତ ଏଇଠି କମନ୍ ସଂଖ୍ୟା କ'ଣ ହେଇଯିବ? 5 ହେଇଯିବ। ତ ବି ଇଣ୍ଟରସେକ୍ସନ୍ ସି କେତେ ହେଇଯିବ? 5। ଓକେ, ସେମିତି ଏ ଇଣ୍ଟରସେକ୍ସନ୍ ବି ଦେଖ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ଦେଖ, ଏ ଆଉ ବିର କମନ୍ ସଂଖ୍ୟା କ'ଣ ଅଛି? 3 ଅଛି। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? 3। ତାପରେ ଏ ଇଣ୍ଟରସେକ୍ସନ୍ ସି, ଏ ଆଉ ସିରେ ଦେଖ କମନ୍ ସଂଖ୍ୟା କ'ଣ ଅଛି? କିଛି ନାହିଁ, ନାଇଁ କି? ଏରେ ଆଉ ସିରେ କ'ଣ କମନ୍ ସଂଖ୍ୟା କିଛି ନାହିଁ। ତ ଏ ଇଣ୍ଟରସେକ୍ସନ୍ ସି କେତେ ହେଇଯିବ? ଫାଇ, ଶୂନ୍ୟ ସେଟ୍, ବୁଝା ପଡ଼ିଲା? ତାପରେ ଡିଫରେନ୍ସ, ଏ ଡିଫରେନ୍ସ ବି ଦେଖ, A sorry B difference C ବାହାର କରିବା। ବି କେତେ ଦେଇଛି? 3 4 5, 3 4 ଆଉ 5। ଡିଫରେନ୍ସ ସି କେତେ ଦେଇଛି? 5 ଆଉ 6। ତ ଡିଫରେନ୍ସ ମାନେ କ'ଣ? ଏଇ ସେଟ୍ରେ ଯେଉଁ ସଂଖ୍ୟା ଏ ସେଟ୍ ଥିବ, ସେଇ ସଂଖ୍ୟାକୁ ଛାଡ଼ି ଦେଇକି ଆଉ ବାକି ସଂଖ୍ୟାକୁ ଲେଖିଦେବ। ହେଲା? ତ ଦେଖ, ଏଇ ସେଟ୍ରେ କେଉଁ ସଂଖ୍ୟା ଅଛି? 5 ଅଛି ଏଇ ସେଟ୍ରେ। ତ 5ଟାକୁ ବାହାର କରିକି ଆଉ ବାକି 3 ଆଉ 4କୁ ଲେଖିଦେବ। ମାନେ କ'ଣ ଯେ ଏଇ ସେଟ୍ରୁ ଏଇ ସେଟ୍କୁ ଫିଡ଼ିଦେବ। ଫିଡ଼ିଲେ କ'ଣ ଯେ 5ଟା ବାହାରି ପଡ଼ିବ। 5 ବାହାରି ପଡ଼ିଲେ କ'ଣ ରହିଲା? 3 ଆଉ 4। ତ ବି ଡିଫରେନ୍ସ ସି କେତେ ହେଇଯିବ? 3 ଆଉ 4। ବୁଝା ପଡ଼ିଲା? ତାପରେ ଏ ଡିଫରେନ୍ସ ବି ଦେଖ, ଏ ଡିଫରେନ୍ସ ବି ଏଠି 3 ଅଛି, 3 ଅଛି, 3 3 ବାହାରି ପଡ଼ିଲେ କେତେ ହେବ? 1 ଆଉ 2। ହେଲା? ଏ ଡିଫରେନ୍ସ ବି କେତେ ଆସିବ? 1 ଆଉ 2। ଏ ଡିଫରେନ୍ସ ସି, ଏ ଆଉ ସିରେ ଦେଖ, ଏରୁ କିଛି ଉପାଦାନ କ'ଣ ସିରେ ନାହିଁ, କିଛି ବାହାରିବନି। ତ କେତେ ହେଇଯିବ? 1, 2 ଆଉ 3 ହେଇଯିବ। ତାପରେ C difference B, C difference B, ତ ସିରୁ ବି ଫିଡ଼ିବା। ତ ସିରେ 5 ଅଛି, ବିରେ 5 ଅଛି, 5 5 କାଟିଦେବା, କେତେ ରହିଲା? ଆଉ 6 ରହିଲା। ତ ସି ଡିଫରେନ୍ସ ବି କେତେ ହେଇଯିବ? 6 ହେଇଯିବ। ସେମିତି B difference A, B difference A, ବିର କେଉଁ ଉପାଦାନ ଏରେ ଅଛି? 3 ଅଛି। 3କୁ ଛାଡ଼ିକି ବାକିକୁ ଲେଖିଦେବା, କେତେ ହେବ? 4 ଆଉ 5। ସି ଡିଫରେନ୍ସ ଏ, ସିରେ ଦେଖ, ସିର କେଉଁ ଉପାଦାନ ଏରେ ଅଛି? କିଛି ନାହିଁ। ତ ଆନ୍ସର୍ କେତେ ହେବ? 5 ଆଉ 6 ହେଇଯିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ କହିଛି? ଏ ଇକ୍ୱାଲ୍ ଟୁ 1 2 3 4, B equal to 4 5 6 7, C equal to 6 7 8 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପ୍ରତିପାଦନ କର, ସତ୍ୟତା ପରୀକ୍ଷା କର। ହେଲା? A B set A, set B, set C ଦେଇଦେଇଛି। ଆମେ କେବଳ କ'ଣ ଯେ ଯାହା ଜାଗାରେ ତାର ମୂଲ୍ୟ ପକେଇକି ଆମେ ଆନ୍ସର୍ ବାହାର କରିବା। ଦେଖ, ମୁଁ ଗୋଟିଏ ବାହାର କରିଦେବି, ତୁମେ ସବୁ ଯାକ ବାହାର କରିଦେବ। ମୁଁ କଷ୍ଟ କଷ୍ଟ ବାହାର କରିଦେଉଛି। ଦେଖ, ଭି ଆଉ ଭି ଆଇକୁ ମୁଁ ବାହାର କରିଦେବି। ତ ଦେଖ କ'ଣ ଦେଇଛି? A union B union C। ହେଲା? ତ ପକେଇବା। ଏର ମୂଲ୍ୟ ଆମକୁ କ'ଣ ଦେଇଛି? ଏ ସେଟ୍ର ମୂଲ୍ୟ କ'ଣ ଦେଇଛି? 1 2 3 4, 1 2 3 4। ୟୁନିୟନ୍ ବି ୟୁନିୟନ୍ ସି। ହେଲା? ବି ୟୁନିୟନ୍ ସି, ବି କେତେ ଦେଇଛି? 4 5 6 7, 4 5 6 7। ୟୁନିୟନ୍ ସି ଆମକୁ କେତେ ଦେଇଛି? 6 7 8 9, 6 7 8 ଆଉ 9। ହେଲା? ଏବେ ମିଶାଇବା। 1 1 2 3 4 ଯେମିତି ସେମିତି ରଖିଦିଅ। ୟୁନିୟନ୍ ଏ ଦୁଇଟା ମିଶାଇଲେ କେତେ ହେଇଯିବ? ଏ ବି ୟୁନିୟନ୍ ସି କେତେ ହେଇଯିବ? ବି ୟୁନିୟନ୍ ସି ହେଇଯିବ ଆମର 4 5 6 7, ହେଲା, 8 9, 4 5 6 7 8 ଆଉ 9। ବୁଝା ପଡ଼ିଲା? ଏବେ ଆମେ ଏ ୟୁନିୟନ୍ ବି ୟୁନିୟନ୍ ସିକୁ ମିଶାଇବା। ମିଶାଇଲେ କେତେ ହେଇଯିବ? ଏ ଆମର କେତେ? 1 2 3 4। ବି ୟୁନିୟନ୍ ସି କେତେ? 4 5 6 7 8 9। ମିଶାଇଲେ କେତେ ହେଇଯିବ? 1 2 3 4 5 6 7 8 ଆଉ 9। ତ ହେଇଗଲା। ଇଏ ହେଉଛି ଆମର A union B, sorry sorry sorry, B intersection ନାଇଁ କି, ମୁଁ ଭୁଲ କରିଦେଲି। ଏ ଇଣ୍ଟରସେକ୍ସନ୍ ହେଲେ କେତେ ଆସିବ? ଏଠି ଇଣ୍ଟରସେକ୍ସନ୍ ହେଲେ ଏ 4 5 6 7 ହେଲେ 6 7, ଇଏ ଆସିବ କେତେ? 6 7। ବୁଝାଗଲା? ଭୁଲ କରିଦେଲି ଏଠି। ଏ ଇଣ୍ଟରସେକ୍ସନ୍ କେତେ ଆସିବ? 6 ଆଉ 7। ତ ୟୁନିୟନ୍ କେତେ ଆସିବ? A union B intersection C କେତେ ଆସିବ? 1 2 3 4 ଆଉ 6 7। ବୁଝାଗଲା? କୋଶ୍ଚିନ୍ ମୁଁ ଦେଖିନଥିଲି, ଭୁଲ ହେଲା। 1 2 3 4 6 7 ଆସିବ କେତେ? A union B intersection C। ତାପରେ ତା ଇକ୍ୱାଲିଟି କ'ଣ ଦେଇଛି? A union B intersection A union C। ହେଲା? A union B intersection A union C। ତ କରିବା। ଏ ୟୁନିୟନ୍ ବି କେତେ ହେବ? ଏ କେତେ ଆମର? 1 2 3 4 ଦେଇଛି। ବି କେତେ ଦେଇଛି? 4 5 6 7। ତ ଏ ୟୁନିୟନ୍ ବି କେତେ ହେଇଯିବ? ଏ ୟୁନିୟନ୍ ବି ଆମର ହେଇଯିବ 1 2 3 4 5 6 ଆଉ 7। ହେଲା? ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି କେତେ ହେଇଯିବ ନା 1 2 3 4, 1 2 3 4 6 7 8 ଆଉ 9। ହେଲା? ଇଏ ହେଲା କ'ଣ ଯେ ଆମର ଏ ୟୁନିୟନ୍ ସି। ଦୁଇଟି ଯାକର ଆମେ ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ ବାହାର କଲେ କେତେ ଆସିବ ଏଇଠି ଦେଖ, 1 2, ଏଥିରେ କେଉଁ ଉପାଦାନ ଏଥିରେ ଅଛି ଦେଖ, 1 2 3 4, 1 2 3 4 ଅଛି, ଆଉ 6 7, 5 6 7। ହେଲା? 1 2 3 4 5 6 7। ତ 1 2 3 4 6 7 କ'ଣ ଯେ ଏଇ ଉପାଦାନ ଏଠି ଅଛି। ତ ଇଣ୍ଟରସେକ୍ସନ୍ କେତେ ହେଇଯିବ?
A union B intersection A union C କେତେ ହେଇଯିବ? 1, 2, 3, 4 ଆଉ 6, 7 ହେଲା। ଏଇଟା ଇକ୍ୱାଲ୍ ଏଇଟା ହେଲା। ସେମିତି ଭି I ବାହାର କରିବ। ହେଲା, ଆଉ ଯେତକ ରହିଲା ସବୁ ଯାକ ନିଜେ ବାହାର କରିପାରିବ। ମୁଁ ଯେମିତି ଉପାଦାନ ପକେଇଲି, ଯାହାର ଉପାଦାନ ସେଇଠି ପକେଇଲି, ସେମିତି ପକେଇକି ସବୁ ଯାକ ବାହାର କରିବ। ବୁଝା ପଡ଼ିଲା? ଏଇଟା ବାହାର କରିବ, ଏଇଟା ବାହାର କରିବ, ଏଇଟା ବାହାର କରିବ, ଏଇଟା ବାହାର କରିବ। ଦେଖ, ଏଇଟା A difference B not equal to B difference C, ମାନେ ଏ ଡିଫରେନ୍ସ ବି ବାହାର କରିବ ଆଉ ବି ଡିଫରେନ୍ସ ଏ ବାହାର କରିବ। ଦେଖ, ଏଇଟା ଇକ୍ୱାଲ୍ ହେଉଛି ନା not equal ହେଉଛି, ବୁଝା ପଡ଼ିଲା? ସେମିତି ଇଏ A difference B minus C, ଏରୁ ବିକୁ ଫିଡ଼ିବ, ତାପରେ ଏରୁ ବିରୁ ଯେତିକି ଆସିଥିବ ସେଇଟା ସିରୁ ଫିଡ଼ିବ। ଦେଖିବ ଏଇଟା ଆଉ ଏଇଟା not equal ଆସୁଛି ନା ଆସୁନି, ବୁଝା ପଡ଼ିଲା? ସେମିତି ସବୁ ଯାକର ମୂଲ୍ୟ ପକେଇ ପକେଇକି ବାହାର କରିବ। ଓକେ, ତାପରେ ଯିବା ଆମେ। ହଁ, ଯେଉଁଟା ଆସିବନି ମୋତେ କମେଣ୍ଟ କରିକି ଜଣେଇବ, ବୁଝା ପଡ଼ିଲା? ଯେଉଁଟା ଆସିବନି ମୋତେ କମେଣ୍ଟ କର, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ପଚାର। ହେଲା, ମୁଁ ଯେମିତି ବତେଇଲି ସେମିତି କରିବ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନରେ ସୂଚିତ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଏଇ ସେଟ୍ ଯାକ କାହା ସହ ସମାନ? ପ୍ରଥମ ଦେଖ କ'ଣ ଦେଇଛି, X such that x square minus 1 equal to 0। ହେଲା, x such that x square minus 1 equal to 0 ମାନେ କେଉଁ ସଂଖ୍ୟାର ସ୍କୋୟାରରୁ 1 ଫେରିଲେ 0 ଆସିବ? ପ୍ରଥମେ 1 ପକାଇବା, 1ର ସ୍କୋୟାର 1 1 1, 1ରୁ 1 ଗଲେ 0 ଆସୁଛି। ମାଇନସ୍ 1 ପକାଇବା, ମାଇନସ୍ 1ର ସ୍କୋୟାର, ମାଇନସ୍ 1 ସ୍କୋୟାର କେତେ ହେଇଯିବ? 1 ହେଇଯିବ। 1ରୁ 1 ଗଲେ 0 ଆସୁଛି, ବୁଝା ପଡ଼ିଲା? ତ 1 ଆସୁଛି, ମାଇନସ୍ 1 ଆସୁଛି, ତ ଆନ୍ସର୍ କେତେ ହେଇଯିବ? 1 ଆଉ ମାଇନସ୍ 1। ତାପରେ ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ମାନେ 6ଟାରୁ ସାନ ଯୁଗ୍ମ ଗଣନ ସଂଖ୍ୟା, ବୁଝାଗଲା? ତ 6ଟାରୁ ସାନ ଆମର ଯୁଗ୍ମ ସଂଖ୍ୟା କ'ଣ କ'ଣ ଅଛି ରେ? 2 ଆଉ 4 ଅଛି ନାଇଁ କି? ତ 6ଟାରୁ ସାନ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କ'ଣ ହେଇଯିବ? 2 ଆଉ 4। ତ ଆନ୍ସର୍ ହେଇଯିବ 2 ଆଉ 4। ଓକେ, ତାପରେ 999 ନମ୍ବର କହିଛି, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା 2 less than x less than 4, ମାନେ ସେଇ ଯୁଗ୍ମ ଗଣନ ସଂଖ୍ୟା ଯିଏକି 2 ଆଉ 4 ମଧ୍ୟରେ ଅଛି। ତ 2 4 ମଧ୍ୟରେ ଆମର ଗଣନ ସଂଖ୍ୟା ଯୁଗ୍ମ କ'ଣ ଅଛି କି ନାହିଁ? ଆମର ଅଯୁଗ୍ମ ଅଛି ନାହିଁ କି? 3 ଅଛି ଅଯୁଗ୍ମ, କିନ୍ତୁ ଯୁଗ୍ମ କିଛି ନାହିଁ। ସେଥିପାଇଁ ଏଇଠାରେ ଇଏ କ'ଣ ହେଇଯିବ? ନଲ୍ ସେଟ୍ ହେଇଯିବ, ବୁଝାଗଲା? ଫାଇ ହେଇଯିବ right answer. 4 number question, x such that x belongs to N star x less than equal to 3। ତ ଏକ୍ସ ଲେସ୍ ଦେନ୍ ଇକ୍ୱାଲ୍ ମାନେ କ'ଣ? 3କୁ ମିଶେଇକି ଆମେ ଲେଖିବା, ବୁଝାପଡ଼ିଲା? ତ ଦେଖ, ଏନ୍ ମାନେ କ'ଣ? ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେବ? 0ରୁ ଷ୍ଟାର୍ଟ ହେବ। ତ 3 ସହ ମିଶେଇକି 0ରୁ ଷ୍ଟାର୍ଟ ହେବ, 3 ପର୍ଯ୍ୟନ୍ତ ଯିବ, ମାନେ 0, 1, 2, 3, ବୁଝାପଡ଼ିଲା? ତ କେଉଁଠୁ ଦେଖ, 0, 1, 2, 3। ଦେଖ, ଇଏ ହେବ ରାଇଟ୍ ଆନ୍ସର୍, 0, 1, 2, 3, ବୁଝାପଡ଼ିଲା? ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? A equal to A B D E P, B equal to B P A N M X Y, C equal to N X Z S T ହେଲେ A minus B union A intersection B କେତେ? ଦେଖ, ମୁଁ ଗୋଟିଏ ବାହାର କରିଦେବି, ତୁମେ ସବୁ ଯାକ ବାହାର କରିଦେବ। A minus B, A difference B କେତେ ଆସିବ? ଏ ଡିଫରେନ୍ସ ବି କେତେ ଆସିବ? ଏ ବି ଡି ପି। ଦେଖ, ଏଇଠି ପି ଅଛି, ବି ଅଛି ନାଇଁ କି? ଏ ବି ଅଛି। ତ A B D P, A B ଆଉ କ'ଣ ଯେ ଏ ପି ବି, ଏତିକି ମାଇନସ୍ କରିଦିଅ। ଏ ପି ବି ମାଇନସ୍ କଲା କ'ଣ ରହିଲା ଆମର? ଡି। ତ ଏ ମାଇନସ୍ ବି କେତେ ହେଲା? ଡି ଆଉ ଇ ହେଲା। ସେମିତି union A intersection B, A intersection B କେତେ ଆସିବ? ଦେଖ, ଏରେ କେତେ ଅଛି ଆମର? ଦେଖ, ଏଠି କ'ଣ ଯେ ବି ପି ଏ ହେଲା, ବି ପି ଏ, ଏ ତିନିଟା ଉପାଦାନ କ'ଣ ଯେ ବିରେ ଅଛି। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? ବି ପି ଆଉ ଏ। ତ ଦୁଇଟା ଯାକ ମିଶେଇବା, ମିଶେଇଲେ କେତେ ହେଇଯିବ? ଇଏ D E B P A ହେଲା, ଡି ବି ପି ହେଇଯିବ ଆମର ରାଇଟ୍ ଆନ୍ସର୍, ବୁଝା ପଡ଼ିଲା? ଡି ବି ପି ଏ ଅର୍ଥାତ୍ ଇଏ କ'ଣ ସେଟ୍ ଏ ହେଇଗଲା। ସେଟ୍ ଏ କେତେ ଦେଇଛି? A B D E P, same A B D E P, ବୁଝା ପଡ଼ିଲା? ତାପରେ A union B intersection B union C, A union B କେତେ ହେଇଯିବ? ଏ ୟୁନିୟନ୍ କେତେ ହେଇଯିବ? A B B D P D P, ତାପରେ ଏନ୍ ଏମ୍ ଏକ୍ସ ୱାଇ। ଇଏ ଗଲା କ'ଣ ଯେ A union B intersection B union C କେତେ ହେବ? ବି ୟୁନିୟନ୍ ସି ହେଇଯିବ, ବି ୟୁନିୟନ୍ ସି ଆମର ଆସିବ B P A N M X ଆଉ ୱାଇ। ସରି, ଭୁଲ ହେଇଗଲା।
ଆମର ବି ୟୁନିୟନ୍ ସି କେତେ ଆସିବ? ବି ୟୁନିୟନ୍ ସି ଆମର ଆସିବ କେତେ? N X N Z S ଆଉ ଟି। ଏବେ କ'ଣ ଯେ ଏଇ ଦୁଇଟାର ଆମେ ଇଣ୍ଟରସେକ୍ସନ୍ ବାହାର କରିବା। ଏଇ ଦୁଇଟାର ଆମେ ଇଣ୍ଟରସେକ୍ସନ୍ ବାହାର କଲେ କେତେ ଆସିବ? ଏଇଠି ଇଣ୍ଟରସେକ୍ସନ୍ କେତେ ଆସିବ? ଏଇଠି ଆସିବ ଇଣ୍ଟରସେକ୍ସନ୍ ଆମର ସରି, କୋଶ୍ଚିନ୍ଟି ଭୁଲ ହେଇଗଲା, ଆମେ ତ ମୂଳରୁ କରିବା। ଦେଖ କ'ଣ କହିଛି, ଏ ୟୁନିୟନ୍ ବି, ଆମର ଏ ୟୁନିୟନ୍ ବି କେତେ ଆସିବ? ଏ ୟୁନିୟନ୍ ବି ଆମର ଆସିବ A B D E P M N X ଆଉ ୱାଇ। ତାପରେ B union C, B union C ଆମର କେତେ ଆସିବ? ବି ୟୁନିୟନ୍ ସି ଆସିବ B P A N M X Y Z ଆଉ ଏସ୍ ଟି। ହେଲା, ଦୁଇଟି ଜାଗାରେ ଆମେ କ'ଣ କରିବା? ଇଣ୍ଟରସେକ୍ସନ୍ ବାହାର କରିବା। ଦୁଇଟି ଜାଗାରେ ଇଣ୍ଟରସେକ୍ସନ୍ କେତେ ଆସିବ ଆମର? A B P M N X ଆଉ ୱାଇ। ହେଲା, ଦୁଇଟି ଜାଗାରେ ଇଣ୍ଟରସେକ୍ସନ୍ କେତେ ଆସିଲା? A B P M N X Y, ଅର୍ଥାତ୍ ଇଏ କାହା ସହ ସମାନ? ଆମର ବି ସହ ସମାନ। ହେଲା, ଇକ୍ୱାଲ୍ ଟୁ ଏଠି ବି ଲେଖିଦେବ। ବୁଝା ପଡ଼ିଲା? ସେମିତି ଟ୍ରିପଲ୍ ଆଇଟାକୁ ବାହାର କରିବ। ବୁଝା ପଡ଼ିଲା? ତାପରେ ଆମେ 6 ନମ୍ବର ଦେଖିବା। 6 ନମ୍ବର କ'ଣ ଦେଇଛି? A equal to A B C D E, B equal to A E I O U ହେଲେ ଦର୍ଶାଅ ଯେ A minus B intersection A intersection B equal to phi। ହେଲା, ଦର୍ଶେଇବା। ଏ ମାଇନସ୍ ବି କେତେ ଆସିବ? ଏଠି A B C D E, ଏଠି A E I O U, A E ଅଛି, ବୁଝାପଡ଼ିଲା? ଏଠି ଏ ଇ ମାଇନସ୍ କରିଦିଅ, କ'ଣ ରହିଲା? ବି ସି ଆଉ ଡି ରହିଲା। ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଏ ଆଉ ଇ ଆସିବ। ତ ଏ ଦୁଇଟି ଯାକର ଇଣ୍ଟରସେକ୍ସନ୍ କେତେ ଆସିବ? ଫାଇ। ବୁଝାପଡ଼ିଲା? ଦେଖ, ଇଣ୍ଟରସେକ୍ସନ୍ ମାନେ କ'ଣ? ଏ ଦୁଇଟାର ଯେଉଁଟା କମନ୍ ଅଛି, ଏ ଦୁଇଟାର କ'ଣ କମନ୍ ବାହାରୁଛି କି? କିଛି ବାହାରୁନି। ତ ଆନ୍ସର୍ କେତେ ହେଇଯିବ? ଫାଇ ହେଇଯିବ। ତ ଇଏ କ'ଣ ରାଇଟ୍ ଅଛି। ତାପରେ B minus A intersection A intersection B equal to phi। B minus A ଫିଲେ କେତେ ଆସିବ? ଏ ଇ କାଟିଲେ କ'ଣ I O U, B minus A ଆସିବ କେତେ? I O U। Intersection A intersection B କେତେ? ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଏ ଆଉ ଇ। ତ ଦୁଇଟି ଯାକର ଇଣ୍ଟରସେକ୍ସନ୍ କେତେ ହେଇଯିବ? ଫାଇ ହେଇଯିବ। କାହିଁକିନା ଦୁଇଟି ଯାକ କ'ଣ କମନ୍ ମୂଲ୍ୟ କିଛି ହେଲେ ନାହିଁ, ଫାଇ ହେଇଯିବ। ତ ଇଏ ମଧ୍ୟ କ'ଣ ଠିକ୍ ଆସିଲା। ତାପରେ ଡବଲ୍ ଆଇକୁ ପ୍ରମାଣ କରିବା। ଡବଲ୍ I କ'ଣ ଦେଇଛି ଦେଖ। ଡବଲ୍ I ଆମର ଦେଇଛି A minus B intersection B minus A equal to phi। A minus B କେତେ ଆସିବ? ଏ ମାଇନସ୍ ବି ଆସିବ କେତେ? ସି ଡି ଇ ଆସିବ। ଇଣ୍ଟରସେକ୍ସନ୍ ବି ମାଇନସ୍ ଏ କେତେ ଆସିବ? ବି ମାଇନସ୍ ଏ କେତେ? I O U ଆସିବ। ଦୁଇଟି ଯାକର ଇଣ୍ଟରସେକ୍ସନ୍ କେତେ ଆସିବ? ଫାଇ। ବୁଝାପଡ଼ିଲା? ତ ଇଏ ମଧ୍ୟ କ'ଣ ଠିକ୍ ଅଛି। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ଆମେ କ'ଣ କହିଛି ରେ? ଏଇ ନିମ୍ନଲିଖିତ ଚିତ୍ର ଗୁଡ଼ିକ ଭେନ୍ ଚିତ୍ର ଅଙ୍କନ କର କହିଛି। ହେଲା, ଭେନ୍ ଡାଇଗ୍ରାମ ଅଙ୍କନ କରିବା। ପ୍ରଥମେ କରିବା କ'ଣ ଦେଇଛି? A intersection B union A minus B। ହେଲା, A intersection B union A minus B। ତ ଦେଖ, A intersection B union A minus B equal କେତେ ଆସିବ? ଏ ଆସିବ। ବୁଝା ପଡ଼ିଲା? A intersection B minus A minus B equal କେତେ ଆସିବ? ଏ ଆସିବ। ବୁଝା ପଡ଼ିଲା? ଆମେ ଆଗେ ବାହାର କରିଥିଲେ ନାଇଁ କି? A union B intersection B union C equal କେତେ? ବି ଆଇଲା। ସେମିତି A intersection B union A minus B କେତେ ଆସିବ? ଏ ଆସିବ। ତ ଏଠି କେତେ? ଏ ଆସିବ। ୟାକୁ ଆମେ ଭେନ୍ ଚିତ୍ର କରିବା। 1 ନମ୍ବରକୁ ଆଇର ଭେନ୍ ଚିତ୍ର ହେଇଯିବ ଇଏ ଏ, ଇଏ ବି। ହେଲା, ଟୋଟାଲ୍ ଏଟାକୁ ରଙ୍ଗ କରିଦେବ। ଇଏ ହେଇଗଲା A intersection B union A minus B equal to A ଲେଖିବ। ବୁଝା ପଡ଼ିଲା? ତାପରେ ଦେଖିବା ଡବଲ୍ I. Double I କ'ଣ କହିଛି? ଡବଲ୍ I କହିଛି A intersection B union B minus A। A intersection B union B minus A କେତେ ଆସିବ? ବି ଆସିବ। ବୁଝା ପଡ଼ିଲା? ତ କେମିତି କରିବ ଦେଖ। ଇଏ ହେଇଯିବ ଏ, ଇଏ ହେଇଯିବ ବି। ଏଟା ଟୋଟାଲଟାକୁ ରଙ୍ଗ କରିଦେବ ବିକୁ। ତଳେ ଲେଖିବ A intersection B union B minus A equal to B। ଆମେ 6 ନମ୍ବର ବାହାର କରିଥିଲେ ସବୁ ଯାକ। ବୁଝା ପଡ଼ିଲା? 6 ନମ୍ବରରେ ଯାହା ଯାହା ବାହାର କରିଥିଲେ ସେଇ ଯାକ ହିଁ ଏଇଟା ଆମେ କାଢ଼ିବା।
ଓକେ, ତାପରେ ନେକ୍ସଟ ଆମେ କାଢ଼ିବା triple I, A union B minus A intersection B। A union B minus A intersection B କେତେ ଆସିବ ନା A minus B union B minus A। ବୁଝା ପଡ଼ିଲା? ତ A minus B union B minus A କେମିତି ଆସିବ? ଇଏ ହେଉଛି ଆମର କ'ଣ ଏ ମାଇନସ୍ ବି, ଇଏ ହେଉଛି ଆମର ବି ମାଇନସ୍ ଏ। ଏ ଲେଖିବ ଏ, ଏ ଲେଖିବ ବି। ଏ ଲେଖିବ A union B minus A intersection B equal to A minus B union B minus A। Okay, ଇଏ ତୁମର ଟ୍ରିପଲ୍ ଏ। ତାପରେ ଯିବା ଆମେ 8 ନମ୍ବରକୁ। କ'ଣ କହିଛି? ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A equal to A union B minus A intersection B। ଆମେ ଉଦାହରଣ ନେଇଯିବା, ଆମେ ଗୋଟେ ସହଜ ନେଇଯିବା। ମନେକର ସେଟ୍ ଏ ଇକ୍ୱାଲ୍ ଟୁ 1, 2, 3, 4। ସେଟ୍ ବି ଇକ୍ୱାଲ୍ ନେଇଯିବା 1, 3, 5 ଆଉ 7। ତ ଦେଖ, ଏ ମାଇନସ୍ ବି କେତେ ଆସିବ? ଏ ମାଇନସ୍ ବି କେତେ ଆସିବ? 1 ଆଉ 3କୁ ଫିଡ଼ିଲେ କେତେ ଆସିବ? 1, 2, 4। ତ ଏ ମାଇନସ୍ ବି କେତେ ହେଲା? 1, 2, 4। ୟୁନିୟନ୍ ବି ମାଇନସ୍ ଏ କେତେ ଆସିବ? ବି ମାଇନସ୍ ଏ କେତେ ଆସିବ? 5 ଆଉ 7, 5, 7। ତ ଦୁଇଟି ଯାକ ମିଶାଇଲେ କେତେ ଆସିବ? 1, 2, 4, 5 ଆଉ 7। ବୁଝାଗଲା? ଇଏ କେତେ? 1, 2, 4, 5, 7। ଏବେ ଆମେ ଏ ୟୁନିୟନ୍ ବି କାଢ଼ିବା। ଦେଖ, ଏ ୟୁନିୟନ୍ ବି କେତେ ଆସିବ? ଆମେ ଏ କେତେ ନେଇଥିଲେ? 1, 2, 3, 4। ବି କେତେ ନେଇଥିଲେ? 1, 3, 5, 7। ତ ଏ ୟୁନିୟନ୍ ବି କେତେ ଆସିବ ଆମର? 1, 2, 3, 4, 5 ଆଉ 7। ତାପରେ A intersection B, A intersection B କେତେ ଆସିବ ଆମର? ଏ ଇଣ୍ଟରସେକ୍ସନ୍ ବି ଆସିବ 1 ଆଉ 3। ଦୁଇଟି ଯାକ ଫିଡ଼ିଲେ ଆମର କେତେ ଆସିବ? 2, 4, 5, 7। ହେଲା, 2, 4, 5, 7। ତ ଦେଖ, A minus B union B minus A କେତେ ହେଲା? 2, 4, 5, 7। A union B minus A intersection B କେତେ ହେଲା? 2, 4, 5, 7। ବୁଝା ପଡ଼ିଲା? 2, 4, 5, 7, ଅର୍ଥାৎ ଦୁଇଟି ଯାକ କ'ଣ ଆମର ସମାନ ହେଇଗଲା। ଏଇଠି ତମର 2, 4, 5, 7 ଆସିବ, ମୁଁ ଭୁଲ କରିଦେଲି ଏଠି। 2, 4, 5, 7, ଦୁଇଟି ଯାକ କ'ଣ ସମାନ, ଅର୍ଥାৎ ଇଏ କ'ଣ ପ୍ରମାଣିତ। ତାପରେ ଯଦି I N equal to 1, 2, 3, 4 dot dot N ହୁଏ, ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀ ଲେଖ। ବୁଝାପଡ଼ିଲା? ଲେଖିବା। I 20 minus I 16 କେତେ ଆସିବ? I 20 ମାନେ କ'ଣ? 1 ଟୁ 20 ଯାଏ, 1, 2, 3 ଡଟ ଡଟ 20 ମାଇନସ୍ I 16 ମାନେ କ'ଣ ନା 1, 2, 3 ଡଟ ଡଟ 16 ଯାଏ। ବୁଝାପଡ଼ିଲା? I 20ରୁ I 16 ଫିରିଲେ କେତେ ଆସିବ? ଇଏ ଆସିବ ଆମର 17, 18, 19 ଆଉ 20। ବୁଝାପଡ଼ିଲା? ସେମିତି ଇଏ ହେଲେ କେତେ? 17, 18 ଆଉ 19, 20 ଲେଖିଦେବ। ତାପରେ I 16 minus I 20। I 16 ମାନେ କ'ଣ ନା 1 ଟୁ 16 ଯାଏ ହେଲା, ପକାଇଦିଅ 1, 2, 3, 4 dot dot 16 minus I 20 ମାନେ କ'ଣ? 1 ଟୁ 20 ଯାଏ, 1, 2, 3 ଡଟ ଡଟ 20। ତ I 16ରୁ I 20 ଗଲେ କେତେ ଆସିବ? 5 ଆସିବ। ବୁଝାପଡ଼ିଲା? ତ ଇଏ ଥିଲା ତୁମର ସେଟ୍ ପାଠର ପ୍ରଥମ ଅନୁଶୀଳନର କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ଅନୁଶୀଳନ ଦେଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।